ମାରି ତମେ ମାଗଣା ଦେବ ବୋଲି କହିଥିଲ 300, ଘୋର ବିରୋଧ କରିବୁ ଆମେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୋର ଅନୁରୋଧ, ତମେ ବିଦ୍ୟୁତ କର ବଢ଼େଇବା ପାଇଁ ଷଡ଼ଯନ୍ତ୍ର କରିଛ, ପ୍ରସ୍ତାବ ଦେଇଛ। ତମେ କହିଥିଲ ମାଗଣାରେ ଦେବୁ ଇଲେକ୍ଟ୍ରିକ, କୁଆଡ଼େ ଗଲା ସେ ଇଲେକ୍ଟ୍ରିକ? ଏଇନା ତମେ କହିଛ 300 ୟୁନିଟ୍ ମାଗଣା ଦେବ ବୋଲି କହିଥିଲେ, କୁଆଡ଼େ ଗଲା? ମୁଁ କହିଦେବା ପାଇଁ ଚାହେଁ, ଟାଟାକୁ ଦେଇଦେଲ, ସେ ତାର ଏଇନା ମିଟର ଦେଇକି ମନକୁ ପଇସା ଆଦାୟ କରୁଛି, ଜବରଦସ୍ତ ଆଦାୟ କରୁଛି। ଏବଂ ଏ ବର୍ଷ ତମେ ଯାହା ଦେଖିଲଣି, ହାରାହାରି 15,143 ୟୁନିଟ୍ ଆପଣ ଆୟୋଜନ କରିଛନ୍ତି, 18,395 ପଇସା ଆଦାୟ କରିବ ଇଲେକ୍ଟ୍ରିକ ବିଦ୍ୟୁତ ଟ୍ୟାକ୍ସ। 3 ଟଙ୍କା 95 ପଇସା ୟୁନିଟ୍ରୁ ଆଦାୟ କରିବ। ତମେ ଆମକୁ ମାରିବ, ଏ ଓଡ଼ିଶାବାସୀ ମରିବେ। ୟୁନିଟ୍ ପିଛା 3 ଟଙ୍କା 95 ପଇସା ବଢ଼େଇବ, 1500 କୋଟି 543 ଟଙ୍କା ତମେ ସୁଝିବ ବଢ଼େଇକିରି। ସେ ହରିଜନ ଗାଁ ଗହଳି ସହର, ମାଇନର କମ୍ୟୁନିଟି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଶିଖ ସମସ୍ତଙ୍କୁ ମାରିବ, ଗରିବ ଖଟିକିଆଙ୍କୁ ମାରିବ, ଚାଷୀଙ୍କୁ ମାରିବ, ଛାତ୍ରଛାତ୍ରୀଙ୍କୁ ମାରିବ। ତମେ ୟୁନିଟ୍ ପିଛା 3 ଟଙ୍କା 95 ପଇସା ବଢ଼େଇବ, ଘୋର ବିରୋଧ କରିବୁ ଆମେ। ତମେ ମାଗଣା ଦେବ ବୋଲି କହିଥିଲ 300 ୟୁନିଟ୍ କି, ତମେ ବଢ଼େଇବା ପାଇଁ ବସିଛ ଯୋଉ ଟଙ୍କା ସୁଝିବ ବୋଲି, ବିରୋଧ କରାଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ବିଦ୍ୟୁତ ମନ୍ତ୍ରୀ ମହୋଦୟ, ୟୁନିଟ୍ ପିଛା 3 ଟଙ୍କା 95 ପଇସା ବଢ଼େଇବ ବୋଲି ଯୋଉ ବସିଛ, ବନ୍ଦ କର। ତାହେଲେ ବିରାଟ ଆନ୍ଦୋଳନ ଜନସାଧାରଣ କରିବେ, ଗାଁ ଗହଳିଠୁ ସହର, ଦଳ ମତ ନିର୍ବିଶେଷରେ କର ଯଦି ଲାଗୁ କରାଯାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।